ଏମ୍ପି ସଲ୍ୟୁସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏୟାରସେଲ୍ କ୍ରିକେଟ ଗ୍ରାଉଣ୍ଡରୁ ଗୋଟେ ସାପଟେ ଉଦ୍ଧାର କରିଛୁ। ସାପଟାର ନାଁ ହେଲା, ଓଡ଼ିଆରେ କହନ୍ତି ମାଟି ବିରାଡ଼ି। ସାପକୁ ଭଲ ଭାବରେ ଦେଖନ୍ତୁ। ଇଂରାଜୀରେ ସାପକୁ କହନ୍ତି ୟେଲୋ ଷ୍ଟ୍ରିପେଡ୍ କିଲବ୍ୟାକ୍ ସ୍ନେକ୍। ଏ ପୁରା ନନ୍ ଭେନମସ୍, ମାନେ ଏହାର ଜମା ବିଷ ନାହିଁ। ଆଉ ଗାଁ ମାନଙ୍କରେ ଲୋକମାନଙ୍କର ଅନ୍ଧବିଶ୍ୱାସ ଅଛି ବୁଲା ଅନ୍ଧବିଶ୍ୱାସ ଅଛି, ମଙ୍ଗଳବାର କିମ୍ବା ଶନିବାର ଯଦି ସାପ କାମୁଡ଼ି ଦେବ ତାହେଲେ ଦେହରେ ବିଷ ଚଢ଼ିଯିବ। କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ବାର ଆମେ ଜାଣିଛେ, ସାପ କ'ଣ ବାର ଜାଣିଛି? ଦେଖନ୍ତୁ, ଭଲ ପାଟି କରନି। ଦେଖ, ଏଇ ସାପ ଯୋଉ ଅଛି, ଆଉ ଅନ୍ୟ ଗୋଟେ ସାପ ଅଛି ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍, ତାର ମିମିକ୍ରି କରିଥାଏ, ମାନେ ତା ଭଳି ନକଲ କରିବା ପାଇଁ ଚେଷ୍ଟା କରେ। ସେ ସାପକୁ ଚିହ୍ନିବାକୁ ଗଲେ ଆମେ ଦେଖିବା ତାର ବେକ ପର୍ସନରେ ହଳଦିଆ ଚିହ୍ନ ଅଛି, ତେଣୁକରି ସାପର ନାଁ ଅଛି ୟେଲୋ ଷ୍ଟ୍ରିପେଡ୍ କିଲବ୍ୟାକ୍ ସ୍ନେକ୍। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏଇଭଳି ସାପ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାପ ଉଦ୍ଧାର ପାଇଁ ଯୋଗାଯୋଗ କରନ୍ତୁ ଏମ୍ପି ସଲ୍ୟୁସନ୍ସ। ଡିସ୍କ୍ରିପ୍ସନରେ ମୋ ମୋବାଇଲ୍ ନମ୍ବର ରହିଛି। ତାକୁ ଆଜି ଆମେ ଏଇଠି ରିଲିଜ୍ କରିଦେବୁ। ତାକୁ ଆଜି ଆମେ ଏଇଠି ପ୍ରାକୃତିକ ପରିବେଶ ଛାଡ଼ିଦେବୁ। ଇଏ ବେଶୀ ବିଷାକ୍ତ ନୁହଁ, ତାକୁ ଜଙ୍ଗଲ ଛାଡ଼ିବା ଦରକାର ନାହିଁ। ତାକୁ ଏଇଠି ଆମେ ଛାଡ଼ିଦେବୁ। ଏଇଠି ଗୁଡ୍ ଲକ୍।